ଆସିମ ମୁନୀର ଏତେ ପପୁଲାର ହେଲେ କେମିତି, ଏତେ ଲୋକପ୍ରିୟ କେମିତି ହେଲେ ପାକିସ୍ତାନରେ? ଜଣେ ଜିହାଦୀ, ଜଣେ ମୌଳବାଦୀ ଏତେ ବଡ଼ ଲୋକପ୍ରିୟତା ହାସଲ କରିବା ପଛରେ ଅପରେସନ ସିନ୍ଦୁରର ଏକ ଭୂମିକା ରହିଛି। ପହଲଗାଁव ଆଟାକ୍ ପରେ ଅପରେସନ ସିନ୍ଦୁର ହେଲା। ଅପରେସନ ସିନ୍ଦୁରରେ ଆସିମ ମୁନୀର ସାମ୍ନାକୁ ଆସିଲେ। ଦେଶକୁ ରକ୍ଷା କରିବାର ଯେଉଁ ଦାୟିତ୍ୱ ତାଙ୍କୁ ଦିଆଗଲା, ସୁଚାରୁ ରୂପେ ସେ ପାଳନ କଲେ ବୋଲି ସାରା ପାକିସ୍ତାନରେ ପ୍ରଚାର କରାଗଲା। ଆସିମ ମୁନୀର ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସାରା ଦେଶରେ ପାକିସ୍ତାନରେ ଜାତୀୟତାବାଦ ତିଆରି କଲେ, ଦେଶପ୍ରେମ ତିଆରି କଲେ। ଏ ଯୁଦ୍ଧକୁ ଲଢ଼ିବାର ଦାୟିତ୍ୱ ମୋ ଉପରେ ଦିଆଯାଇଥିଲା ଆଉ ମୁଁ ସଫଳତାର ସହିତ ଲଢ଼ିଲି, ଭାରତକୁ ଜବାବ ଦେଲି। ଏଇ ନାରେଟିଭ ତିଆରି କରାଗଲା ପାକିସ୍ତାନରେ। ଏବଂ ଆପଣ ଯଦି ଲକ୍ଷ୍ୟ କରିବେ, ନ୍ୟୁୟର୍କ ଟାଇମ୍ସ ସମେତ ଅନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକ ଏହି ଖବରଟିକୁ ପ୍ରସାରିତ କରିଥିଲେ ଯେ କିଭଳି ଆସିମ ମୁନିରଙ୍କର ଫଟୋ ରଖି ଲୋକମାନେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ହିରୋ ବୋଲି ମାନୁଛନ୍ତି। ଅପରେସନ ସିନ୍ଦୁରକୁ ପ୍ରତିହତ କରିବାରେ ତାଙ୍କର ବଡ଼ ଭୂମିକା ରହିଲା ବୋଲି ପାକିସ୍ତାନର ଲୋକମାନେ ଭାବୁଛନ୍ତି। ଜଣେ ଲୋକପ୍ରିୟ ନେତା ଇମ୍ରାନ ଖାନ ଜେଲ୍ ଭିତରେ, ଆଉ ଜଣେ ଆସିମ ମୁନୀର ଯିଏ ଆର୍ମିର ସେତେବେଳେ ନେତୃତ୍ୱ ନେଉଥିଲେ, ଆଉ ଏବେ ତାଙ୍କର ଅଧିକ କ୍ଷମତା ବଢ଼ିଗଲା। ଆସିମ ମୁନୀର ସେତିକି ବେଳେ ସାରା ଦେଶର ନ୍ୟାରେଟିଭରେ ଲୋକପ୍ରିୟତା ହାସଲ କଲେ, ଆଉ ଇମ୍ରାନ ଖାନ ଜେଲରେ ରହୁଥିବା ବେଳେ ତାଙ୍କର ଭୂମିକା କିଛି ସମୟ ପାଇଁ ଗୌଣ ହେଇଗଲା। ଏବେ ଆସିମ ମୁନୀର ଅପରେସନ ସିନ୍ଦୁର ପରବର୍ତ୍ତୀ ସମୟରେ ନିଜର କର୍ତ୍ତୃତ୍ୱ ଜାହିର କଲେ, ପାକିସ୍ତାନର ରାଜନୀତିରେ ତାଙ୍କର ପ୍ରଭାବକୁ ବଢ଼େଇ ଦେଲେ, ସରିଫ ଫ୍ୟାମିଲିଙ୍କୁ ପ୍ରଭାବିତ କଲେ, ଆଉ ଶେହବାଜ ସରିଫଙ୍କ ସହିତ ଚୁକ୍ତି କରି 27ତମ ସମ୍ବିଧାନ ସଂଶୋଧନ ଆଣିଲେ, ଯେଉଁ ସମ୍ବିଧାନ ସଂଶୋଧନ ଅନୁସାରେ ଆର୍ମିର ମୁଖ୍ୟ ଭାବରେ ଜଣେ ବ୍ୟକ୍ତି ରହିବେ। ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତି ହେଲେ ଆସିମ ମୁନୀର, ଯିଏ 2030 ମସିହା ପର୍ଯ୍ୟନ୍ତ କାମ କରିବେ, ଯାହାଙ୍କ ବିରୁଦ୍ଧରେ କୌଣସି କେସ୍ କରାଯାଇପାରିବ ନାହିଁ, କୌଣସି ବାଟରେ ତାଙ୍କୁ କୋର୍ଟକୁ ଟଣାଯାଇ ପାରିବ ନାହିଁ, ତାଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ। ଅର୍ଥାତ୍ ଆଜିର ଦିନରେ ଅସୀମ ମୁନୀର ଯଦି କାହାକୁ ମର୍ଡର କରନ୍ତି, କାହାକୁ ଗୁଳି ମାରିବା ପାଇଁ କୁହନ୍ତି, ବିନା କାରଣରେ ଯୁଦ୍ଧ କରିବା ପାଇଁ କହନ୍ତି, ତାହେଲେ ତାଙ୍କୁ ଉତ୍ତରଦାୟୀ କରିହେବ ନାହିଁ ଏବଂ ସାରା ଜୀବନ ତାଙ୍କ ବିରୁଦ୍ଧରେ କୌଣସି ପୋଲିସ ଆକ୍ସନ, ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ ନାହିଁ। ସେ ବର୍ତ୍ତମାନ ମୁକ୍ତ ଚଢ଼େଇ ଭଳି ବୁଲିବେ, ଉଡ଼ିବେ, ଆଉ ତାଙ୍କ ଉପରେ କାହାର ଅଙ୍କୁଶ ରହିବ ନାହିଁ। ଅର୍ଥାତ୍ ଯଦି ଆସିମ ମୁନୀର ନିର୍ଦ୍ଦେଶ ଦିଅନ୍ତି ଗୁପ୍ତରେ ଇମ୍ରାନ ଖାନକୁ ହତ୍ୟା କରିବା ପାଇଁ, ଆଉ ପରବର୍ତ୍ତୀ ସମୟରେ ଏହା ଜଣାପଡ଼େ ଯେ ଆସିମ ମୁନିରଙ୍କ ନେତୃତ୍ୱରେ ଏଇଭଳି ଏକ ଷଡ଼ଯନ୍ତ୍ର କରାଯାଇଥିଲା, ତାଙ୍କର କୌଣସି କ୍ଷତି ହେବ ନାହିଁ। ଯଦି ସେଇଭଳି କୌଣସି ବଡ଼ ଅପରାଧିକ କାର୍ଯ୍ୟକଳାପ ଦେଶର କୌଣସି ନେତା, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ସେ କରନ୍ତି, ତାଙ୍କୁ ସେ ଦେଶର ଆଇନ ବାନ୍ଧି ପାରିବ ନାହିଁ, ତାଙ୍କୁ ଜେଲରେ ପୁରାଯାଇ ପାରିବ ନାହିଁ, ତାଙ୍କୁ ପ୍ରଶ୍ନ କରାଯାଇ ପାରିବ ନାହିଁ, ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେ ଲିଗାଲି ଫ୍ରି, ଲିଗାଲ ଇମ୍ୟୁନିଟି, ଅର୍ଥାତ୍ ଆଇନ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏଇଭଳି କ୍ଷମତାର ଅଧିକାରୀ ହେଉଛନ୍ତି ଆସିମ ମୁନୀର, ଯାହାଙ୍କ ପାଖରେ ଆଣବିକ ବୋମା ପକେଇବାର କ୍ଷମତା ଆସିମ ମୁନିରଙ୍କ ହାତକୁ ଟେକି ଦିଆଗଲା। ଭାରତ ଚିନ୍ତିତ ହେବା ସ୍ୱାଭାବିକ। ଭାରତ ଚିନ୍ତିତ ଏଇଥିପାଇଁ ଯେ ଭାରତକୁ ଘୃଣା କରୁଥିବା ଜଣେ ବ୍ୟକ୍ତି, କାଶ୍ମୀରକୁ ପାକିସ୍ତାନର ଅବିଚ୍ଛେଦ ଅଙ୍ଗ ଭାବୁଥିବା ଜଣେ ବ୍ୟକ୍ତି, ଯାହାଙ୍କ ହାତରେ ଏତେ ବଡ଼ କ୍ଷମତା ଅଛି, ଯାହାଙ୍କର ଆଖି ସବୁବେଳେ କାଶ୍ମୀର ଉପରେ, ସେଇ ବ୍ୟକ୍ତି ଜଣକ ଅଖଣ୍ଡ କ୍ଷମତା ନେଇ ପାକିସ୍ତାନ ରାଷ୍ଟ୍ରରେ ଏକ ବଡ଼ ଭୂମିକାରେ ଆସୁଛନ୍ତି, ଯାହା ଭାରତ ପାଇଁ ବିପଦ ସୃଷ୍ଟି କରିବ। ସାରା ବିଶ୍ୱ ମଧ୍ୟ ଭିତରେ ଭିତରେ ଚିନ୍ତିତ ଯେ ଜଣେ ଜିହାଦୀଙ୍କ ହାତରେ ଏତେ ବଡ଼ କ୍ଷମତା କାହିଁକି ଦିଆଯାଉଛି। କିନ୍ତୁ ଆସିମ ମୁନୀର ଡିପ୍ଲୋମାସିରେ ଧୁରନ୍ଧର। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ହ୍ୱାଇଟ୍ ହାଉସ୍ର ସେହି ଲଞ୍ଚ କଥା ମନେ ପକାନ୍ତୁ।
ଡୋନାଲ୍ଡ ଟ୍ରମ୍ପଙ୍କର ତାରିଫ କଥା ମନେ ପକାନ୍ତୁ। ଆସିମ ମୁନୀର ଜଣେ ଆର୍ମି ଜେନେରାଲ, ଯିଏ ଡୋନାଲ୍ଡ ଟ୍ରମ୍ପଙ୍କର ବିଶ୍ୱାସ ଜିତି ସାରିଛନ୍ତି। ଆମେରିକାର ନୀରବ ସମର୍ଥନ ତାଙ୍କ ପଛରେ ଅଛି। ଆଉ ଏବେ ସେ ସେନାବାହିନୀର କଥା ତ ବୁଝିବେ, ରାଜନୀତିରେ ପ୍ରତ୍ୟକ୍ଷ ଭୂମିକାରେ ରହିବେ ଆଉ ସାରା ବିଶ୍ୱର ରାଜନୀତିକୁ ପ୍ରଭାବିତ କରିବା ପାଇଁ ଚାହିଁବେ, କାରଣ ତାଙ୍କ ହାତରେ ଏତେ ବଡ଼ କ୍ଷମତା ଅଛି, ଏତେ ବଡ଼ ପ୍ରଭାବ ଅଛି। ବିପଦ ଘନଉଛି ଭାରତ ପ୍ରତି। ଯେତେବେଳେ ଆସିମ ମୁନିରଙ୍କର କ୍ଷମତା ବଢ଼ୁଛି, ପାକିସ୍ତାନରେ ସରକାର ଦୁର୍ବଳ ହେଉଛି, ଆଉ କୋରାନର ପ୍ରତ୍ୟେକ ଧାଡ଼ିକୁ ମନେ ରଖିଥିବା ଆସିମ ମୁନୀର, ଯିଏ ମୌଳବାଦରେ ବିଶ୍ୱାସୀ, ଯିଏ ବିଶ୍ୱାସ କରନ୍ତି ଯେ ଇସଲାମିକ ମୌଳବାଦ ହେଉଛି ଜୀବନ ଦର୍ଶନ, ସବୁ ବ୍ୟକ୍ତିଙ୍କର ହେବା ଉଚିତ, ଗୋଟିଏ ରାଷ୍ଟ୍ରର ମୂଳ ଧର୍ମ ହେବା ଉଚିତ, ସେଇ ବ୍ୟକ୍ତି ହାତରେ ଏଇଭଳି କ୍ଷମତା ଭାରତ ପାଇଁ କେତେ ବଡ଼ ବିପଦ ତିଆରି କରିପାରେ, ତାହା ସମୟ କହିବ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।